Friends, good morning all of you. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୁଁ ଆଜି ବହୁତ ଏକ୍ସାଇଟେଡ଼୍ ଅଛି, ବହୁତ ଖୁସି ଅଛି। କାହିଁକି ଜାଣିଛନ୍ତି? କାହିଁକି ନା ମୁଁ ଆଜି ବହୁ ବର୍ଷ ପରେ, ବହୁ ବର୍ଷ ନୁହେଁ, 2-3 ବର୍ଷ ପରେ ଆଜି ମୁଁ ଗାଁକୁ ଯାଉଛି। ସେଥିପାଇଁ ବହୁତ ଖୁସି ଅଛି। ଏଠି ଦେଖନ୍ତୁ, ମୋ ମା ଆଉ ଝିଅ ବସିଛନ୍ତି। ଆମେ ଏବେ ଚାଲିଲୁ ଆମ ଗାଁକୁ। ତ ଚାଲନ୍ତୁ ଦେଖିବା ଆଉ ଆମ ଗାଁ ବୁଲିଯିବା। ଆକ୍ଚୁଆଲି ଯାଉଛି, ଯିବାର କାରଣ ହେଉଛି ମୋର ଗୋଟେ ଭଉଣୀର ଆଜି ଅଛି ଲଗ୍ନ, ସେଥିପାଇଁ ମୁଁ ଆଜି ଯାଉଛି। ତ ଚାଲନ୍ତୁ ଯିବା, ଦେଖିବା କ'ଣ ଚାଲିଛି ଆଜି।
ଭଲ ପାଏମି ତତେ, ଭଲ ପାଏମି ତତେ ସାରା ଜୀବନ। ଦେଖ ରସିଆ, ଆଉ କାହାକେ ନାଇଁ ଦେବୁ ତୋର ମନ।
ଭଲ ପାଇସି କେତେ ତୋର ଇ ସାଜନ, ତୋର ପାଖେ ତ ଅଛି।
ଏଇଟା ହେଉଛି ଆମର ଲକ୍ଷ୍ମୀ ମନ୍ଦିର, ଯେଉଁଠିକି ବାହାଘର, ବ୍ରତଘର ସବୁ ପ୍ରକାର ପୂଜା ହେଇଥାଏ। କେତେ ସୁନ୍ଦର ହେଇଛି ଦେଖନ୍ତୁ ଲକ୍ଷ୍ମୀ ମନ୍ଦିରଟା। ଭିତରକୁ ଗଲେ ଆହୁରି ସୁନ୍ଦର ଲାଗିବ। ଏବେ ଦେଖନ୍ତୁ, ଆମେ ଆସିକି ଫାଇନାଲି ପହଞ୍ଚିଗଲୁ ମୋ ଗାଁରେ। ଏବେ ମା ମାନେ ଆଈ ନାତୁଣୀ ଦୁଇ ଜଣ ଚାଲି ଚାଲି ଯାଉଛନ୍ତି। ଦେଖନ୍ତୁ କେତେ ସାଇଡ଼୍ରେ କେତେ ସୁନ୍ଦର ଗଛ ଅଛି। ମୋତେ ଏଇ ରାସ୍ତା ବହୁତ ଭଲ ଲାଗେ, କାହିଁକି ନା ଦୁଇ ସାଇଡ଼୍ରେ ଗଛ ଥାଏ, ସେଥିପାଇଁ ଆଉ ଯିବା ପାଇଁ ଟିକେ ବି କଷ୍ଟ ଲାଗେନି। ଖରା ଗରମ ଟିକେ ବି ଆସେନି, ସେଥିପାଇଁ ବହୁତ ବଢ଼ିଆ ଲାଗେ। ଏଇଟା ହେଉଛି ଆମର କୀର୍ତ୍ତନ ପଡ଼ିଆ, ଯେଉଁଠିକି କୀର୍ତ୍ତନ ହୁଏ। ଆଉ ଏଠି ଆମେ ଆସିକି ବହୁତ ଖେଳିଛୁ, ଛୋଟବେଳେ ବହୁତ ଖେଳିଛୁ ୟା ଉପରେ ଚଢ଼ିକି। ବହୁତ ଚେଞ୍ଜ ହେଇଗଲାଣି ଏବେ, କଲର୍ ଫଲର୍ ହେଇଗଲାଣି। ଆଗରୁ ଏମିତି ନଥିଲା, ଏବେ ବହୁତ ଚେଞ୍ଜ ହେଇଗଲାଣି। ମୋତେ ସବୁ ନୂଆ ନୂଆ ଲାଗୁଛି, ପୁରା ଜାଗା ପୁରା ଚେଞ୍ଜ ଚେଞ୍ଜ ହେଇଗଲା ଭଳି ଲାଗୁଛି। କିନ୍ତୁ ସେଇ ଅଛି, ସେଇ ଗାଁ ମାଟିର ସେ ବାସ୍ନାଟା ଅଛି। ମୋତେ ଭାରି ଖୁସି ଲାଗୁଛି, ଆକ୍ଚୁଆଲି ବହୁତ ଖୁସି ଲାଗୁଛି। ଏଇଟା ହେଉଛି ଆମ୍ବ ଗଛ, ଯେଉଁଠିକି ଏଇଠି ଦେଖନ୍ତୁ ଆମ୍ବ ଗଛଟା ଅଛି, ପୁରା ପୁରୁଣା ହେଇଯାଇଛି ଗଛଟା, ଯେଉଁଠିକି ଆମେ ବସିକି ମାନେ ଛୋଟବେଳେ ପାଠ ପଢ଼ୁଥିଲୁ ଏଇଠି ବସିକି। ଏଇଠି ଯଦି ଗରମ ଦିନ ଥାଏ, ଏଇଠି ଆସିକି ଖରା ଆମ୍ବ ବି ଖାଇବୁ, ତା ସହିତ ପାଠ ବି ପଢ଼ା ହେଇଯିବ। ଏଇଠି ଯେଉଁ ଘରଟା ଦେଖାହେଉଛି, ଏଇଟା ଆଗରୁ ନଥିଲା। ଏଇଠି ଗୋଟେ ଚାଳ ଘର ଥିଲା, ଯେଉଁଠିକି ଯାତ୍ରା କରିବା ପାଇଁ ଯେଉଁମାନେ ଆସନ୍ତି ଏଇଠି ରୋଷେଇ କରନ୍ତି। ଏଇଟା ଏବେ ଏବେ ତିଆରି କରାହେଇଛି। ଯାତ୍ରା ଯେଉଁମାନେ ଆସୁଛନ୍ତି ସେମାନେ ରହିବା ପାଇଁ, ରୋଷେଇ କରିବା, ଯାହା ବି ହଉ କରାହେଇଛି ଏବେ। ଏବେ ଆମେ କୀର୍ତ୍ତନ ପଡ଼ିଆ ବାଟ ଦେଇକିରି, କମ୍ ରାସ୍ତା ହେବ ବୋଲି ସେପଟ ଦେଇକି ଯାଉଛେ। ଦାଣ୍ଡ ପଟେ ବାହାରିବ, ମାନେ ଘରର ସାମ୍ନା ପଟେ ଆମେ ଯାଇକି ପହଞ୍ଚିବା। ତ ଏଇଟା ବି ହେଉଛି ଆମର ବାଡ଼ି। ଏଠି ନଈ ଅଛି, ସାମ୍ନାରେ ନଈ ଅଛି। ମୁଁ ଆଉ ନଈ ପଟକୁ ଯାଉନି ଦେଖିବା ପାଇଁ। ଏବେ ଆମେ ଏଣ୍ଟ୍ରି କଲୁ ଆମର ଗାଁ ଦାଣ୍ଡ ଥିବା ରାସ୍ତାରେ। ଏଠି ଆମର ସବୁ ପ୍ରକାର ଗଛ ଅଛି, ପ୍ରାୟତଃ ଆମ୍ବ ଗଛ, ଏଇଟା ହେଉଛି ଆମର କଇଥ ଗଛ ଆଉ ତେନ୍ତୁଳି ଗଛ ଅଛି। ବାଡ଼ିରେ ବହୁତ ଆମ୍ବ ଗଛ ଅଛି, ବହୁତ ହି ବହୁତ ଆମ୍ବ ଗଛ ଅଛି, ଖଜୁରୀ ଗଛ ଅଛି, ବହୁତ ପ୍ରକାର ଗଛ ଅଛି ଆମ ବାଡ଼ିରେ।
ଦେଖ ଏନ୍ତା କହି ମତେ ହଁ ଭୁଲି ନାଇଁ ଯିବୁ, ମୋର୍ କସମ। ଦେଖ ରସିଆ, ଆଉ କାହାକେ ନାଇଁ ଦେବୁ ତୋର ମନ।
ହୋ, ତୋର ପାଖେ ତ ଅଛି ସୁନା ଇ ମୋର ଜୀବନ, ତୋର ପାଖେ।
ଫାଇନାଲି ଏବେ ଘରେ ଆସିକି ଆମେ ପହଞ୍ଚିଗଲୁ। ମଝିଆ ବାପା ଆମର ଏଠି ବସିଛନ୍ତି ଦୁଆର ମୁହଁରେ। ଏବେ ଭିତରକୁ ଏଣ୍ଟ୍ରି କରୁଛୁ। ଆମେ ଏଠି ସମସ୍ତେ ମିଳିମିଶି ରହୁ, ଆମର ଜଏଣ୍ଟ ଫ୍ୟାମିଲି। ଏଠି ମୋର ଜେଜେଙ୍କର ଫଟୋ ଅଛି, ମୋ ଜେଜେମା ଅଛନ୍ତି। ତାପରେ ଏଠି ଅଛନ୍ତି ମୋର ବଡ଼ ବାପା, ସାନ ଜେଜେମା, ସମସ୍ତଙ୍କ ଫଟୋ ଟଙ୍ଗା ହେଇଛି ଏଠି। ଏଇଟା ହେଉଛି ଛାତକୁ ଯିବା ପାଇଁ ରାସ୍ତା। ଘର ଭିତରକୁ ଏଣ୍ଟ୍ରି କଲେ ଇଏ ହେଉଛନ୍ତି ମୋ ବଡ଼ ମା। ଏଠି ସବୁ ଘର ଗୁଡ଼ିକ ଅଛି, ସମସ୍ତଙ୍କର ଘର
ପାଖେ ତ ଅଛି ସୁନା ଇ ମୋର ଜୀବନ।
କାମ କଲେ ଯାଇ ଖାଇବୁ।
ବାବ, ଇଏ ଶିଖୁଛି ଏଇନା, କାମ ଶିଖୁଛି, ବାସନ ମଜା ଶିଖୁଛି। ହଁ, ବନେଇବା, ବନେଇବା, ମୁଁ ବନେଇବି।
ସେମାନେ ଆସିନି ବନେଇବା।
ହେଇରେ, ତାର ଜଟ ହେଇଗଲାଣି।
ସେପଟ ସାଇଡରେ ଅଛି।
ଟିକା ପିନ୍ଧି ସାର ସଜା ହେଇସାର।
ଗୋଟେ ଆଣ, ଗୋଟେ ଆଣ।
ଛଜ ହଉଛି କି? ଦକ୍ଷିତା, ଅକ୍ଷିତା, ଦକ୍ଷିତା, ଅକ୍ଷିତା। ତା ବାପା ଭଳିଆ ଦେଖ।
ଏଇଠି ଖାଇଲା ବେଳକୁ ଥଣ୍ଡା ଜ୍ୱର।
ଓହୋ, ଆଉ
ମୁଁ ଧରନ୍ତି।
ମୁଁ ଟିକେ ପାଉଡରଟା।
ଏଠି ବହୁତ ଗରମ ହଉଛି। ହଁ, ଗରମ ପାଗରେ ଭାରି ଗରମ ହଉଛି। ଏ ନଗୁଲୁ, ନଗୁଲୁ, ନଗୁଲୁ। ଆମ ଠାକୁର। ମୁଁ ଚୁଲି ଅଛି। ଏଇଟା ଗୋଟିଏ ଗଛର ଆମ୍ବ। ଏଇଠି ମାନେ ଘର ପାଖର ଆମ୍ବ, କଞ୍ଚା ଅଛି। ଆଉ ଗୋଟେ ଏଇଟା ହେଇନଥିଲା। ହେଇ, ଆଉ କୋଉଥିରେ ହେଇଛି?
ମନା ବାଡ଼ି କେବଳ ହେଇନି, ନହେଲେ।
ମନା ବାଡ଼ିରେ ଏଥର ହେଇନି, ହାଡ଼ୁଆ ବାଡ଼ିରେ।
ହେଇଛି, ହାଡ଼ୁଆ ବାଡ଼ିରେ।
ଯାହା ବୋଇତାଳୁ ବାଡ଼ିରେ।
ବୋଇତାଳୁ ବାଡ଼ି ଏଇଠି ଆଉ।
ଆଉ ଏଇଠି ବଣ ବାଡ଼ିରେ ଭିତରକୁ ବାଡ଼ି ଅଛି, ମୁଁ ଯିବିନି। ଲେମ୍ବୁ ହେଇନି ବେ, ଶୁଖି ହେଇଛି କ'ଣ ଗଛଟା ଏମିତି? କିଏ ରେ ନୁଚିଛି? କିଏ ନୁଚିଛି? କିଏ କିଏ ସେଇଟା? କିଏଟା? ହଁ, ଏଇ ସକାଳେ ପିଠା। ଇଏ ହେଉଛି ଗୋଟେ ବଡ଼ ଭଉଣୀର ପୁଅ। ହଁ। ଇତଲେ। ସିମେଇ ଅନା। କାହିଁକି, କାହିଁକି?
ଆସିବ ତା ଭାଉଜ ବସିଲେ ସେଠି ବସିବ। ସିଏ ଆସିକି ବସିଲେ ମତେ ଡାକିଲେ ମୁଁ ଯିବି।
ସିମେଇ ଏବେ ଲଗ୍ନ ପାଇଁ ପୁରା ରେଡ଼ି ହେଇଯାଇଛି। ପୁଅ ଘର ବାଲା ଆସିଗଲେଣି। ଏବେ ପୂଜା ଆରମ୍ଭ ହେଇଛି, ପୂଜା ଆରମ୍ଭ ହେଇଗଲାଣି। ପୂଜା ହେବ, ଲଗ୍ନ ପୂଜା ଷ୍ଟାର୍ଟ ହେବ।
ମନେ ଖେଳି ଯାଏ ହଲଚଲ, ଭାବିଦେଲେ ଧନରେ ମୁଇଁ ତୋର କଥା।
ତୋର ଲାଗି ହାୟ ରେ ସୁନା, ଲାଗୁଥିସି ସବୁବେଳେ ମତେ ଚିନ୍ତା।
ହେଲେ ତୁଇ ଛୁପା ରୁସ୍ତମ, ଜାଣିଥାଇ କାଟିଦେବି ସବୁ ରିସ୍ତା।
ତୁଇ ପଗଲି ହେଲୁ ନା, ହଁ ବାଉରି ହେଲୁ ନା, ତୋର ଲେଖେ କିଏ ଅଛି, ତୁଇ ଥରେ କହିଦେ ନା, ଏ ମୋର ସନମ।
ହଁ, ଦେଖ ସିଆ ଆଉ କାହାକେ ନାଇଁ ଦେବୁ ତୋର ମନ।
ଅଛି ସୁନା ମୋର ଜୀବନ, ତୋର ପାଖେ ତ ଅଛି ସୁନା ମୋର ଜୀବନ।
ଗୋଟା ପାନ ଦିଟା, ଗୋଟା ପାନ।
କାନ୍ତେ ମୂର୍ତ୍ତି କାନ୍ତେ ବସୁନ୍ଧରେ ମୂର୍ତ୍ତିକେ ହରଲେ ପାପ। ଓମ୍ ଓମ୍ ଓମ୍
ମନ ଆକାଶେ ମୋର ତୁଇ ଝିଲିମିଲି ରୂପା ରଙ୍ଗୀ ସୁନ୍ଦରୀ ଜହ୍ନ।
ଆମର ବଣବାଡ଼ି।
ଜଙ୍ଗଲ।
ଏଇଟା ପୁରା ଜଙ୍ଗଲ।
ପଡ଼ିଆରେ ଭଲ ଲୋକେସନଟା ଫଟୋ ଉଠେଇବା ପାଇଁ।
ପଡ଼ିଆ କାଇଁ? ଏଇ ଜଙ୍ଗଲ।
ହଁ, ନଈ ପାଖରୁ। ଆମ ଘରର ଫ୍ରଣ୍ଟ ପଟଟା।
ଇଏ ଆମ ଗଡ଼ିଆ ଶୁଖି ଯାଇଛି।
ତୋର ପାଖେ ତ ଅଛି ସୁନା ଇ ମୋର ଜୀବନ।
ଦେଖ ରସିଆ, ଆଉ କାହାକେ ନାଇଁ ଦେବୁ ତୋର ମନ।
ତୋର ପାଖେ ତ ଅଛି ସୁନା ଇ ମୋର ଜୀବନ।